ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପରେ ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ଯେ 500 ଟପିଲା ଖୋର୍ଦ୍ଧା। ଆଜି ଖୋର୍ଦ୍ଧାର ଯେଉଁ ପଜିଟିଭ୍ ସଂଖ୍ୟା ଆସିଛି 500 କ୍ରସ୍ କରିଛି ଏବଂ ଏ ସଂଖ୍ୟା ନିହାତି ରୂପେ ଚିନ୍ତା ବଢ଼ାଇଛି। 524 ଖୋର୍ଦ୍ଧାରେ ରହିଛି। ଗଞ୍ଜାମରେ ସେଭଳି ସ୍ଥିତି ଥିଲା ଏବଂ ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ରହିଛି। ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସେଥିପାଇଁ ପଜିଟିଭ୍ ସଂଖ୍ୟା ମଧ୍ୟ ଅଧିକ ରହୁଛି, ସେଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। କିନ୍ତୁ ଇଏ ଗୋଟେ ଚିନ୍ତାର ବିଷୟ ଯେ ଗଞ୍ଜାମ ଜିଲ୍ଲାରେ କମୁଥିବା ବେଳେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଲଗାତାର କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଆଜି 2898 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1792 ଜଣ କ୍ୱାରେଣ୍ଟିନ୍ରୁ ଏବଂ 1106 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 524, ଗଞ୍ଜାମରୁ 226, କଟକରୁ 241, ନୟାଗଡ଼ରୁ 232, ବଲାଙ୍ଗୀରରୁ 173, ବାଲେଶ୍ୱରରେ 140, ଭଦ୍ରକରେ 107, ରାୟଗଡ଼ାରେ 105, ପୁରୀରେ 104, ସୁନ୍ଦରଗଡ଼ରେ 101 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 84, ସମ୍ବଲପୁରରେ 77, କଳାହାଣ୍ଡିରେ 76, କନ୍ଧମାଳରେ 63, କେନ୍ଦ୍ରାପଡ଼ାରେ 57, ମାଲକାନଗିରିରେ 56, ମୟୂରଭଞ୍ଜରେ 53, ଢେଙ୍କାନାଳରେ 44, କେନ୍ଦୁଝରରେ 35 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,000 ଟପିଛି। ଓଡ଼ିଶାରେ ଆଉ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ ରହିଛନ୍ତି। ଖୋର୍ଦ୍ଧା, ପୁରୀ, କଟକ ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 380ରେ ପହଞ୍ଚି ସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଡାକ୍ତର ପରିଡ଼ା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, 524 ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଗଲା ଏ ସଂଖ୍ୟା। ଗଞ୍ଜାମରେ ସେଭଳି ସ୍ଥିତି ଥିଲା, ଗଞ୍ଜାମରେ ଧୀରେ ଧୀରେ ଅଲମୋଷ୍ଟ ଅଧାରୁ କମ୍ ମଧ୍ୟ ହୋଇସାରିଲାଣି, ଖୋର୍ଦ୍ଧାରେ ବଢ଼ୁଛି। ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଧାରା ଜାରି ରହିବ ଏବଂ ସଂଖ୍ୟା କମିବା ଆରମ୍ଭ ହେବ?
ମନୋଜ ବାବୁ, ଦେଖନ୍ତୁ, ଏଇ ଯୋଉ ସଂଖ୍ୟା ବଢୁଛି ତାର କାରଣ ବିଷୟରେ ଯଦି ଆମେ ଜାଣିବା, କଣ ପାଇଁ ଗଞ୍ଜାମରେ ଆଗରୁ ବଢୁଥିଲା ଆଉ ଏବେ କଣ ପାଇଁ ଭୁବନେଶ୍ୱରରେ ବଢୁଛି।
ଆଜ୍ଞା।
ଗଞ୍ଜାମରେ ଆଗରୁ ବଢିବାର କାରଣ ଥିଲା ଯୋଉ ପ୍ରବାସୀ ମାନେ ଆସିଥିଲେ, ସେମାନେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଳାମିଶା କରିଥିଲେ, ସେଇଥିପାଇଁ କୋଉଠି ନା କୋଉଠି ଗଞ୍ଜାମର ସଂଖ୍ୟା ଗୁଡାକ ବଢୁଥିଲା। ଯେତେବେଳେ ସରକାର ଏଇ କଥାକୁ ହୃଦୟଙ୍ଗମ କଲେ, ଗଞ୍ଜାମରେ ନିଜର ଫୋକସ ବଢେଇଲେ, ସେଠିକି ବେଶୀ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଗଲେ, ପ୍ରଶାସନିକ ଅଧିକାରୀ ଗଲେ, ସେଇଠି ଘର ଘର ବୁଲି ସେରୋ ସର୍ଭିଲେନ୍ସ କରାଗଲା, ଲୋକଙ୍କ ଟେଷ୍ଟ ବଢାଗଲା, ଲୋକଙ୍କୁ ଟ୍ରିଟମେଣ୍ଟ କରାଗଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲା, ଯୋଉଥିପାଇଁ ଆମେ ଏବେ କହିପାରିବା କି ବର୍ତ୍ତମାନ ଆମେ ଗୋଟେ ଭଲ ସ୍ଥିତିରେ ଅଛେ ଗଞ୍ଜାମରେ। କିନ୍ତୁ ଯଦି ଭୁବନେଶ୍ୱର କଥା ଦେଖିବା, ପର୍ଟିକୁଲାରଲି ଆପଣ ଯେତେବେଳେ ଅନଲକ୍ 3 ହେଲା, ବର୍ତ୍ତମାନ ଭୁବନେଶ୍ୱରକୁ ବାହାରୁ ବହୁତ ଲୋକ ଡେଲି ଆସୁଛନ୍ତି, ଆଇଦର ବିଭିନ୍ନ ମେଡିକାଲ ପାଇଁ ଆସୁଛନ୍ତି, ଆପଣଙ୍କର ବିଭିନ୍ନ କର୍ମକ୍ଷେତ୍ର ପାଇଁ ବିଭିନ୍ନ ଅଫିସ ବଜାର ଖୋଲି ଯାଇଛି, ତେଣୁ ଅଫିସ ପାଇଁ ଆସୁଛନ୍ତି, ମାର୍କେଟିଂ ପାଇଁ ଆସୁଛନ୍ତି। ଯୋଉ ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କର କୋଉଠି ନା କୋଉଠି ତାଙ୍କର ଯୋଉମାନେ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ ବି ଆସୁଛନ୍ତି।
ବିଲକୁଲ।
ତେଣୁ ଏଇ ଯୋଉ ଯୋଗୁ ବର୍ତ୍ତମାନ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ଯଦି ସାମଗ୍ରିକ ଭାବେ କହିବା, ସେଇଟା ଗୋଟେ ହଟସ୍ପଟ ପାଲଟିଛି। ତାକୁ ଛାଡ଼ିଦେଲେ ଆଉ ଗୋଟେ ଏଇ ଯୋଉ ସଂଖ୍ୟା ବଢିବାର ଆଉ ଗୋଟେ କାରଣ ହେଲା, ସାଧାରଣତଃ ଆମେ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ଦେଖୁଛେ, ଯେହେତୁ ଏଠି ମେଡିକାଲ କ୍ୟାପିଟାଲ ବର୍ତ୍ତମାନ, ଆଗରୁ ଯେମିତି କଟକଟା ମେଡିକାଲ କ୍ୟାପିଟାଲ ଥିଲା, ମୁଁ କହିବି ଏବେ ରାଜ୍ୟ ସାରା ଲୋକ ଭୁବନେଶ୍ୱର ଉପରେ, କର୍ପୋରେଟ ହସ୍ପିଟାଲ ହଉ ବା କ୍ୟାପିଟାଲ ହସ୍ପିଟାଲ ହଉ, ରାଜ୍ୟ ସାରା ଲୋକ ବର୍ତ୍ତମାନ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ତେଣୁ ଏଇଠି ଯୋଉମାନେ ଆସୁଛନ୍ତି ସେମାନଙ୍କ ସମସ୍ତଙ୍କର କରୋନା ଟେଷ୍ଟ କରାଯାଉଛି। ଇଭେନ ଯୋଉମାନେ କରୋନା ପାଇଁ ଆସିନାହାନ୍ତି, ଜ୍ୱର ପାଇଁ ଆସିନାହାନ୍ତି, ଯିଏ ନର୍ମାଲ ଅନ୍ୟ ରୋଗ ପାଇଁ ବା ଅପରେସନ କରିବା ପାଇଁ ଆସିଛି, ଯିଏ ହାଇଡ୍ରୋସିଲ ହାର୍ନିଆ ଯାହା ବି ପାଇଁ ସେମାନେ ମେଡିକାଲରେ ଭର୍ତ୍ତି ହଉଛନ୍ତି, ପ୍ରଥମେ ସେମାନଙ୍କର କରୋନା ଟେଷ୍ଟିଂ ହଉଛି। ତେଣୁ କୋଉଠି ନା କୋଉଠି ଆ ପାଇଁ ଯୋଉ ସଂଖ୍ୟାର ଗୋଟେ ବହୁତ ଅଭିବୃଦ୍ଧି ଘଟିଛି, ଯୋଉଟା ପାଇଁ ବେଶୀ ଚିନ୍ତା କରିବାର ନାହିଁ। ଯଦି ଏମାନେ ହସ୍ପିଟାଲରେ ଆସୁଛନ୍ତି, ତାହେଲେ ଆମେ ତ ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ରଖୁଛେ, ପଜିଟିଭ ବାହାରିଲେ ତାଙ୍କୁ ଆମେ କ୍ୱାରେଣ୍ଟାଇନ କରି ରଖୁଛେ।
ବିଲକୁଲ।
ଯୋଉମାନେ ବସ୍ତିରେ ଆସୁଛନ୍ତି ପଜିଟିଭ, ତାଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଚିନ୍ତା ଆସୁଛି, କାରଣ ବସ୍ତିରେ ଏପର୍ଯ୍ୟନ୍ତ ଲୋକମାନେ ସେତିକି ସଜାଗ ହଉନାହାନ୍ତି, ସେତିକି ସଚେତନ ହଉନାହାନ୍ତି, ଯୋଉଥିପାଇଁ ମତେ ଲାଗୁଛି ସରକାରଙ୍କ ସାଙ୍ଗେ ସାଙ୍ଗେ ବସ୍ତିର ଯୋଉ ମୁଖିଆ ଲୋକମାନେ ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ଗୋଟେ ଅଗ୍ରଣୀ ଭୂମିକା ନିଭେଇବାକୁ ପଡିବ। ତାଙ୍କୁ ରାଜ୍ୟ ସରକାରଙ୍କ ସାଙ୍ଗରେ ତାଙ୍କର ଯୋଉ ରାଜ୍ୟ ସରକାରଙ୍କ ଯୋଉ ସ୍କିମ୍ ଅଛି, ଗାଇଡଲାଇନ ଅଛି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ବୁଝେଇବେ।
ସାର୍, ଆପଣଙ୍କର କହିବା କଥା ଯେ ଭୁବନେଶ୍ୱରରେ ଯେଉଁ ସଂଖ୍ୟା ବୃଦ୍ଧି ଘଟୁଛି ସେଥିରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ ଏ ସଂଖ୍ୟାରେ ଯେଉଁମାନେ ଅଛନ୍ତି, ଏ ଲିଷ୍ଟ ଭିତରେ ଯେଉଁମାନେ ଅଛନ୍ତି ସମସ୍ତେ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ସେମାନେ ବାହାରୁ ଆସିଛନ୍ତି, ସେମାନେ ମଧ୍ୟ ଏଠି ଟେଷ୍ଟ ହୋଇଛନ୍ତି, ପଜିଟିଭ୍ ଆସିଛି। ସାର୍, ଆଉ ଗୋଟିଏ କଥା, ଏହା କୁହାଯାଉଥିଲା, ଆପଣ ମଧ୍ୟ ବାରମ୍ବାର ଏକଥା କହିଛନ୍ତି, ଯଦି ସଂଖ୍ୟା ବୃଦ୍ଧି ହେଉଛି, ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ତାହେଲେ ଖୁବ୍ ଶୀଘ୍ର ଆମକୁ ଏ କରୋନା କବଳରୁ ମୁକ୍ତି ମିଳିବ। ସେଇ ଅନୁସାରେ ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି, ଟେଷ୍ଟିଂ ସଂଖ୍ୟା ମଧ୍ୟ ପ୍ରତିଦିନ ବୃଦ୍ଧି ଘଟୁଛି। କିନ୍ତୁ ସାର୍, ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଧାରା ଏମିତି ଜାରି ରହିବ?
ଦେଖନ୍ତୁ ମନୋଜ ବାବୁ, କରୋନା ବିଷୟରେ ପୂର୍ବ ଆକଳନ କରିବା ଭାରତ ବର୍ଷରେ ପର୍ଟିକୁଲାରଲି ବହୁତ କଷ୍ଟ ହଉଛି, କାହିଁକିନା ଏଇଠି ଆମର ବିଭିନ୍ନ ପ୍ରକାର ଲୋକମାନେ ବସବାସ କରୁଛନ୍ତି, ବିଭିନ୍ନ ତାଙ୍କର ଶିକ୍ଷାଗତ ଲେବୁଲ ହଉ ବା ତାଙ୍କର ଅର୍ଥନୈତିକ ଯୋଉ ସ୍ତର ହଉ ବା ତାଙ୍କର, ତେଣୁ କିଏ ସହରରେ ରହୁଛି, କିଏ ଗାଁ ଅଞ୍ଚଳରେ ରହୁଛି, ତେଣୁ ତାଙ୍କର ମତେ ଲାଗୁଛି ଯୋଉ ପାର୍ଥକ୍ୟ ରହିଛି, ଆମର ବିଭିନ୍ନତା ରହିଛି, ସେଥିପାଇଁ କଣ ହଉଛି ନା ଆପଣ ଗୋଟେ ଜିଲ୍ଲା କଣ୍ଟ୍ରୋଲ କଲେ ଆଉ ଗୋଟେ ଜିଲ୍ଲାରେ ସେଇଟା ବଢିଯାଉଛି। ଆପଣ ଦେଖିଛନ୍ତି ଇଟାଲୀ, ସ୍ପେନ, ସେଠି ଆପଣ ପ୍ରେଡିକ୍ଟ କରିବାଟା ଇଜି ଥିଲା, ବହୁତ ଗୁଡାଏ ମାଥମେଟିକାଲ ମଡେଲ ଯୋଉ ସେଠି କରାହଉଥିଲା ସେଗୁଡାକ ସବୁ ଠିକ ହଉଥିଲା, କାରଣ ସେଠି ଲୋକମାନଙ୍କର ପ୍ରାୟ ପାଖାପାଖି ସମସ୍ତେ ସହରାଞ୍ଚଳରେ ବେଶୀ ଲୋକ ବାସ କରନ୍ତି, ସେମାନଙ୍କର ଯୋଉ ସରକାରଙ୍କ ଗାଇଡଲାଇନ ପାଳନ କରନ୍ତି ସମସ୍ତେ। ତେଣୁ କୋଉଠି ନା କୋଉଠି ଆମର ଯୋଉ ଭାରତ ବର୍ଷ ହଉ ବା ଖାଲି ଓଡିଶାକୁ ଯଦି ନେଇ ଦେଖିବେ, ଆପଣ ଦେଖନ୍ତୁ ବିଭିନ୍ନ ଟାଇମରେ ବିଭିନ୍ନ ଜାଗାରେ ପିକ୍ ଆସୁଛି, ତେଣୁ ପିକ୍ ଗୋଟେ ଜାଗାରେ ଆସିବ ଆଉ ସେଇଟା ସରିଯିବ। ଏଇଟା କୋଉଠି ନା କୋଉଠି ଆପଣଙ୍କର ଲୋକମାନଙ୍କର ଯୋଉ ବ୍ୟବହାର, ଲୋକମାନଙ୍କର ଯୋଉ ଜୀବନଶୈଳୀ, ଲୋକମାନଙ୍କର ସରକାରଙ୍କ ଗାଇଡଲାଇନକୁ ନେଇକି ଯୋଉ ସ୍ପୃହା ଅଛି ତାକୁ ପାଳନ କରିବାରେ, ଏଇ ସବୁ ଉପରେ ଡିପେଣ୍ଡ କରୁଛି। ତେଣୁ ମୁଁ ଭାବୁଛି କିନ୍ତୁ ଏଇ ଯୋଉ ଗଞ୍ଜାମରେ ଯେମିତି ଆମେ ସଫଳତା ପାଇଛେ, ସରକାରଙ୍କୁ କୋଉଠି ନା କୋଉଠି ଗୋଟେ ଯୋଉ ସଫଳତାର ହାତ ଲାଗିଛି, ତେଣୁ ସିଏ ନିହାତି ଭାବେ ସେଇ ସେମ୍ ମଡେଲ ଖୋର୍ଦ୍ଧା ଜିଲ୍ଲାରେ ବି ବର୍ତ୍ତମାନ ଆମର ଆପ୍ଲାଏ କରାଯିବ। ଖାଲି ଖୋର୍ଦ୍ଧା ନୁହେଁ, ଆପଣ ଜାଣିଥିବେ କାଲି ସରକାର ବହୁତ ଗୁଡାଏ ବୈଷୟିକ ଟିମ୍ ଗଠନ କରିଛନ୍ତି, ଯୋଉ 7ଟା ମେଡିକାଲ କଲେଜ ଅଛି ତାର ବହୁତ ଗୁଡାଏ ବିଶେଷଜ୍ଞ, ଇଭେନ ପେରିଫେରାଲ ହସ୍ପିଟାଲରେ ବି ସିଏ ଯାଇକି କଣ ସେଠି ଅଭାବ ରହିଛି, ସେଠି ଭେଣ୍ଟିଲେଟର ଅଛି କି ନାହିଁ, ସେଠି ଆଇସିୟୁ ଅଛି କି ନାହିଁ, ସେଠି ସ୍ୱାସ୍ଥ୍ୟକର୍ମୀ ମାନେ ଟ୍ରେନ୍ଡ ହେଲ୍ଥ ୱାର୍କର ଅଛନ୍ତି କି ନାହିଁ, ଯୋଉମାନେ କୋଭିଡ ରୋଗୀଙ୍କୁ ସେବା ଦେଇପାରିବେ। ତେଣୁ ସରକାର ଲେଭେଲରେ ମୁଁ ଭାବୁଛି ସେମାନେ ଏଇ ଯୋଉ କରୋନା ଯେତେ ଯେତେ ଚ୍ୟାଲେଞ୍ଜ ଦଉଛି ତାକୁ ସବୁ ଯାକ ଲଢିବା ପାଇଁ ସରକାର ସ୍ତରରେ ଉଦ୍ୟମ କରାଯାଇଛି। ସେମାନେ ଟେଷ୍ଟିଂ ବଢେଇଛନ୍ତି। ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଓଡିଶାର ସ୍ଥିତି ବହୁତ ଭଲ ରହିଛି ଟେଷ୍ଟିଂରେ। ପ୍ରତି 10 ଲକ୍ଷରେ କେତେ ଲୋକ ଟେଷ୍ଟ କରାଯାଉଛି ଯଦି ଆପଣ ଦେଖିବେ, ତା ଦେହରେ ଓଡିଶା ଗୋଟେ ଉଦାହରଣ ପାଲଟିଛି।
ବିଲକୁଲ ସାର୍, ବର୍ତ୍ତମାନ ସମସ୍ତେ
ତା ସାଙ୍ଗରେ ବି ଟ୍ରିଟମେଣ୍ଟ ଉପରେ ବହୁତ ଧ୍ୟାନ ଦିଆଯାଉଛି। ଯେମିତି ଆପଣ ଜାଣିଥିବେ ପ୍ଲାଜମା ଥେରାପି, ବର୍ତ୍ତମାନ ଆମର ଖାଲି ଓଡିଶାରେ 5ଟା ପ୍ଲାଜମା ବ୍ୟାଙ୍କ ଅଛି, ଯୋଉଟା ଗୋଟେ ସାରା ଦେଶରେ ଯଦି କମ୍ପେୟାର କରିବା କୋଉଠି ନା କୋଉଠି ଆମେ ଗୋଟେ ବହୁତ ଭଲ ସ୍ଥିତିରେ ଅଛେ।
ଆଜ୍ଞା ବିଲକୁଲ।
ରିସେଣ୍ଟଲି ଆମ ରିକଭରି ରେଟ୍ ଭଲ ଅଛି, ମୃତ୍ୟୁ ହାର କମୁଛି। ତେଣୁ ମତେ ଲାଗୁଛି ଲୋକମାନଙ୍କ ପାଇଁ ଯଦି ମେସେଜ ଦବାକୁ କହିବେ ଆପଣ,
ସାର୍, ଆଜି ଗୋଟେ ଆର୍ଟିକଲ ପଢୁଥିଲି, ଗୋଟେ ନ୍ୟୁଜ୍ ପେପର ଆଜି ଗୋଟେ ଆର୍ଟିକଲ ପଢୁଥିଲି, ସେଥିରେ ଲେଖାଯାଇଥିଲା ଏହା WHO ଏଭଳି ଗୋଟେ କଥା କହିଛି ଯେ ଟିକାକୁ ନେଇକି ଅନିଶ୍ଚିତତା ରହିଛି, ଆଉ ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯିବା ଦରକାର, ବିକଳ୍ପ ବ୍ୟବସ୍ଥାକୁ ନେଇକି ଆଗକୁ ବଢ଼ିବା ଦରକାର। ସାର୍, ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କ'ଣ?
ବିକଳ୍ପ ବ୍ୟବସ୍ଥା ହେଲା ଯେ ପର୍ଯ୍ୟନ୍ତ ଆମର ଟୀକା ବାହାରିନି। ଦେଖନ୍ତୁ, ଏବେ ଦେଖିବେ ଲୋକମାନେ ରାସ୍ତାଘାଟରେ କୁହାକୁହି ହଉଛନ୍ତି ରୁଷିଆ ତ ଟୀକା ଧରି ଆସିଛି ଆଉ ଅକ୍ସଫୋର୍ଡ ଟୀକା ବି ପଳେଇ ଆସିବ, ତେଣୁ ଆମେ ଆଉ କାହିଁ ଘର ଭିତରେ ରହିବା। ମୁଁ ସେମାନଙ୍କୁ ଏଇଆ କହି ରଖିଛି, ଟୀକା ବାହାରିବାଟା ଆଉ ଗୋଟେ ସଫଳ ଟୀକା ବାହାରିବା ଭିତରେ ବହୁତ ତଫାତ ଅଛି। ଏ ପର୍ଯ୍ୟନ୍ତ ଆମେ ଜାଣିନେ ରୁଷିଆ ଟୀକା ହଉ ବା ଆପଣଙ୍କର ଯୋଉ ଅକ୍ସଫୋର୍ଡ ଟୀକା ହଉ, ସେଇଟା ଯେତେବେଳେ ବହୁତ ହଜାର ହଜାର ଲୋକଙ୍କୁ ଦିଆଯିବ, ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଯିବ, କେତେ ସେଟା ପ୍ରୋଟେକ୍ସନ ଦଉଛି ସେଇଠି ଫିଲ୍ଡରେ ହିଁ ସେ ଟେଷ୍ଟ ଜଣା ପଡିବ।
ଆଜ୍ଞା।
କେବଳ ଲାବୋରେଟୋରୀ ଟେଷ୍ଟିଂ ହେଲେ ଗୋଟେ ଟୀକାକୁ ଆମେ ସଫଳ କହିପାରିବାନି। ତେଣୁ ଯେ ପର୍ଯ୍ୟନ୍ତ ଟୀକା ଆସିନି ସେ ପର୍ଯ୍ୟନ୍ତ ଆମେ ଯଦି ରେସ୍ପନ୍ସିବିଲିଟି କଥା କହିବା ବା ଆକୁ ଲଢିବାର ଉପାୟ ବିଷୟରେ ଚିନ୍ତା କରିବା, ତାହେଲେ ସରକାରଙ୍କର ଯୋଉ ଉପାୟ ଅଛି ସେଇଟା ତିନିଟି ଜିନିଷ। ଗୋଟେ ହେଲା ସେ ଅଧିକରୁ ଅଧିକ ଟେଷ୍ଟିଂ କରିବେ, ଯେମିତି ଆମର ମୁଖ୍ୟମନ୍ତ୍ରୀ ନିକଟରେ କହିଛନ୍ତି ଆମେ ପାଖାପାଖି ଟ୍ରାଏ କରୁଛୁ ଗୋଟେ ଦିନରେ ଲକ୍ଷେ ଟେଷ୍ଟ କରିବୁ। ଆ ଦ୍ୱାରା ହବ କଣ ନା ଆମେ ମ୍ୟାକ୍ସିମମ୍ ପଜିଟିଭ ଲୋକଙ୍କୁ ଟ୍ରେସ୍ କରି ବାହାର କରିପାରିବୁ, ସେମାନେ ଆଉ ଇନଫେକ୍ସନ ବଢେଇବେନି। ଦ୍ୱିତୀୟ ନମ୍ବର ହେଲା ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବୁ। ତୃତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉଟା ମୃତ୍ୟୁ ହାର କମେଇବା ପାଇଁ ଦରକାର, ଆମେ ସମସ୍ତଙ୍କୁ ଅର୍ଲି ଟାଇମରୁ ଟ୍ରିଟମେଣ୍ଟ ଯୋଗେଇ ଦେବୁ, ଯୋଉଥିପାଇଁ ସରକାର ବର୍ତ୍ତମାନ ପେରିଫେରାଲ କୋଭିଡ ହସ୍ପିଟାଲ ଉପରେ ବେଶୀ ଧ୍ୟାନ ଦଉଛନ୍ତି।
ବିଲକୁଲ।
ବଟ୍ ଯୋଉଟା ଲୋକମାନଙ୍କୁ କରିବାର ଅଛି, ଏବେ WHO ବି ଆଶଙ୍କା ବ୍ୟକ୍ତ କରିଛି ଯୋଉ ଯୁବଗୋଷ୍ଠୀ ଅଛନ୍ତି କୋଉଠି ନା କୋଉଠି ସେମାନଙ୍କୁ ଲାଗୁଛି ଯେ ଯୁବଗୋଷ୍ଠୀ ମାନେ ଏଥିରେ ସଂକ୍ରମଣର ହାର କମ ଅଛି, ତେଣୁ ସେମାନେ ଆକୁ ହାଲକା ଭାବେ ଗ୍ରହଣ କରି ବାହାରେ ବୁଲାବୁଲି କରୁଛନ୍ତି।
ବିଲକୁଲ।
ମୁଁ ସେଇମାନଙ୍କୁ ପର୍ଟିକୁଲାରଲି ଉପଦେଶ ଦେବାକୁ ଚାହୁଁଛି ଯେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରିନି ଦୟାକରି ଆପଣମାନେ ବାହାରକୁ ଅଯଥାରେ ଯାଆନ୍ତୁନି, କ୍ରାଉଡେଡ ଓଭର କ୍ରାଉଡେଡ ଜାଗାକୁ ଯାଆନ୍ତୁନି, ମିଳାମିଶା କରନ୍ତୁନି।
ବିଲକୁଲ।
ତା ଦ୍ୱାରା କଣ ହଉଛି, ଆପଣଙ୍କୁ କରୋନା ସଂକ୍ରମଣର କିଛି କମ ରିସ୍କ ନାହିଁ। ଯେମିତି ବୁଢା ଲୋକ ଆକ୍ରମଣ ହଉଛି ଆପଣ ବି ସେତିକି ସଂକ୍ରମଣ ହେବେ। ହଁ, ଆପଣ ଭାବୁଛନ୍ତି ଯଦି ଆପଣଙ୍କ ମୃତ୍ୟୁ ସଂଖ୍ୟା କମ ଅଛି, ତାହେଲେ ଆପଣ ଭୁଲ ବୁଝୁଛନ୍ତି, କାରଣ ଆପଣ ନିଜେ ହୁଏତ ମୃତ୍ୟୁ ମୁଖରେ ପଡି ନ ପାରନ୍ତି, କିନ୍ତୁ ଆପଣ ଯେତେବେଳେ ଘରକୁ ଫେରିବେ, ଆପଣଙ୍କ ଘରେ ଯୋଉ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ଯୋଉ ବୁଢା ବୁଢୀ ବାପା ମା ଅଛନ୍ତି କି ଆପଣଙ୍କ ସାଙ୍ଗ ସାଙ୍ଗରେ ମିଶୁଛନ୍ତି, ସେ ସାଙ୍ଗ ଘରେ ଯଦି କିଏ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ତାହେଲେ ସେମାନେ ମୃତ୍ୟୁ ମୁଖରେ ପଡିବାର ବହୁତ ଚାନ୍ସେସ୍ ରହିଛି, ଯୋଉଥିପାଇଁ ଆପଣ ନିଜକୁ ପରେ ଦୋଷୀ କରିବେ ବା ସେତେବେଳକୁ ଆଉ କିଛି ସମୟ ନଥିବ ଆମ ପାଖରେ। ତେଣୁ ବର୍ତ୍ତମାନ ଲୋକମାନେ ଏଇଟା ବୁଝିବା କଥା ଯେ ଏଇଟା ଆମ ଲାଇଫ ଟାଇମରେ ଏଇଟା ଆମକୁ ଗୋଟେ କରୋନା ଆମକୁ ଗୋଟେ ଟେଷ୍ଟ କରୁଛି ଆକ୍ଚୁଆଲି, ଆମେ କେତେ ଶୃଙ୍ଖଳିତ, ଆମେ କେତେ ଡିସିପ୍ଲିନ। ଗୋଟେ ନାଗରିକ ହିସାବରେ ଆମେ ଆଜି ପର୍ଯ୍ୟନ୍ତ କେବଳ ନିଜର ଅଧିକାର ସାବ୍ୟସ୍ତ କରି ଆସୁଛୁ। ବର୍ତ୍ତମାନ ଆମେ ନିଜ ଯେତେବେଳେ ଦାୟିତ୍ୱ ତୁଲେଇବାକୁ ଅଛି, ଆମକୁ ସରକାରଙ୍କୁ ସହଯୋଗ କରିବାକୁ ପଡିବ। ଖାଲି ସରକାର ଏଇ ଦାୟିତ୍ୱ ନେଇପାରିବେନି।
ବିଲକୁଲ ସାର୍, ମାନେ ଗୋଟିଏ କଥା, ଅଧୈର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ଯେମିତି ଆପଣମାନେ ଧୈର୍ଯ୍ୟର ସହିତ କରୋନାର ମୁକାବିଲା କରୁଥିଲେ, ନିଜକୁ ସଚେତନ କରିପାରିଥିଲେ, ଡିସିପ୍ଲିନରେ ରହୁଥିଲେ, ଶୃଙ୍ଖଳିତ ଭାବେ ଜୀବନଚର୍ଯ୍ୟା ଆପଣଙ୍କର ଥିଲା, କରୋନାକୁ ନେଇ ଯେଉଁ କଟକଣା କରାଯାଇଛି, ନୀତି ନିୟମ କରାଯାଇଛି, ସେଇଭଳି ଭାବେ ଆଗକୁ ମଧ୍ୟ ଜାରି ରଖନ୍ତୁ ଯେ ପର୍ଯ୍ୟନ୍ତ ଗୋଟିଏ ସଫଳ ଭ୍ୟାକ୍ସିନ୍ ସାମ୍ନାକୁ ଆସିନାହିଁ, ସଫଳ ଭ୍ୟାକ୍ସିନ୍ର ବ୍ୟବହାର ଆରମ୍ଭ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏବଂ ଖୋର୍ଦ୍ଧାରେ ଯେଉଁ ସଂଖ୍ୟା ଆଜି 524 ରହିଛି, ଆକୁ ନେଇକି ମଧ୍ୟ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏ ଯେଉଁ ପଜିଟିଭ୍ ସଂଖ୍ୟା ରହିଛି ଏଥିରେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର ନୁହନ୍ତି, କାରଣ ଅନେକ ଲୋକ ଭୁବନେଶ୍ୱରକୁ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ ଏ ଲିଷ୍ଟରେ ସେମାନଙ୍କର ନାଁ ମଧ୍ୟ ରହୁଛି। କିନ୍ତୁ ଆପଣଙ୍କୁ ସେଭଳି ସଚେତନ ରହିବାକୁ ପଡ଼ିବ, ସେଭଳି ସତର୍କ ରହିବାକୁ ପଡ଼ିବ, ଯେଭଳି ଭାବେ ଆପଣ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ଗହଳି ଜମା ବି ଗହଳି ଜାଗାକୁ ଯିବେ ନାହିଁ କିମ୍ବା ଗହଳି କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।